ଚିକେନ୍ ଗାର୍ଲିକ୍ ଏଇଟା ଏମିତି କ'ଣ ଦେଖାଯାଉଛି? ତ ସାଙ୍ଗମାନେ, ଯେଉଁ ଦିନ ମୁଁ କରିଥିଲି ପଖାଳ, ସେଇଦିନ ଏ ବର୍ଷାଟା ହେବ। ଆଉ ପୂର୍ବଥରକ ଆଉ ଥରେ କରିଥିଲି, ସେଦିନ ବି ଏମିତି ଜୋରେ ବର୍ଷା ହେଇଥିଲା। କେତେ ଜୋରେ ବର୍ଷା ଦେଖନ୍ତୁ, ଏଇନା ଜଷ୍ଟ ଟିକେ କମିଛି, ତଥାପି ଛାଡ଼ିନି। ଏ ପାଗକୁ କେମିତି ବର୍ଷା! ସେଇଥିରେ ମୁଁ ପୁଣି ପଖାଳ କରିଛି। କେମିତି କ'ଣ ଖାଇବି କେଜାଣି। ଭାବୁଛି ସେଥିରେ ଟିକେ ନଖ ଉଷୁମ ପାଣି ଦେଇଦେବି, ଦେଇଦେଲେ ଟିକେ ମାନେ ନର୍ମାଲ୍ ହେଇଯିବ, ଏତେ ଆଉ କୋଲ୍ଡ ଲାଗିବନି, କାହିଁକିନା ଥରି ତ ଯାଉଛି ପୁରା। ଆଜି ସକାଳେ ଯାଇଥିଲୁ ମର୍ଣ୍ଣିଂ ୱାକ୍, ସେଠି ଏତେ ବର୍ଷା ନଥିଲା। ସକାଳେ ଜମା ବି ବର୍ଷା ନଥିଲା, ଏତେ କ'ଣ ଜମା ବି ନଥିଲା। ସେଠୁ ଆସିକି ମୁଁ ବି ବନେଇଥିଲି, ଆମର ଉପମା କରିଥିଲି ଆଉ ବୁଟ ତରକାରୀ କରିଥିଲି। ହଁ, ଉପମା କରିଥିଲି, ବୁଟ ତରକାରୀ କରିଥିଲି, ଖାଇ ଦେଇଥିଲୁ ବ୍ରେକଫାଷ୍ଟରେ। ତ ଭାବିଲି କି ହଁ, ବନେଇବି ତ ଲଞ୍ଚ ଆଉ। ତ ହେଇଗଲାଣି 12:30 ପାଖାପାଖି, ଭୋକ ବି ଜୋର ଲାଗିଲାଣି। କିନ୍ତୁ ଏ ଯେଉଁ ବର୍ଷା, ମୁଁ ମାନେ କାମ କରିପାରୁନି, ରୁମ୍ ଭିତରେ ପୁରା ଥରି ଯାଉଛି ହେଲା। ଆଉ ଗୋଟେ ସାଙ୍ଗମାନେ ନା, ଆମର ବହୁତ କିଛି ଜିନିଷ ମୁଁ ଅର୍ଡ଼ର କରିଛି ଫ୍ଲିପକାର୍ଟରୁ। ଜାଣିଥିବେ ଏବେ ଯେଉଁ ଏଣ୍ଡ ଅଫ୍ ସିଜନ୍ ସେଲ୍ ଆସିଥିଲା ହେଲା। ଗୋଟେ ପ୍ରୋବ୍ଲେମ୍ ହେଉଛି କି ଏପର୍ଯ୍ୟନ୍ତ ମୁଁ ଅଧା ଜିନିଷ ରିସିଭ୍ କରିଛି, ଆଉ ଅଧା କରିନି। କେବେ ଆସିବ କେଜାଣି। ମେ ବି ଅଧିକ ସେଲ୍ ଥିଲା ନା, ସେଥିପାଇଁ ବୋଧେ ଲେଟ୍ ହେଉଛି ଡେଲିଭରି କରିବା। ଆଉ ଗୋଟେ ପ୍ଲାନ୍ ହେଉଛି କି ମାନେ ଆମର ଯିବାର ଅଛି କିଛି ଟ୍ରିପ୍ରେ, ସେଇଟା ମୁଁ ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି, କେଉଁଠିକି ଯିବୁ ଆମେ, କ'ଣ କ'ଣ ପ୍ଲାନ୍ କରିଛୁ ହେଲା। 25ରେ ତ ଜାଣିଥିବେ ଆମର ମାନେ ଖ୍ରୀଷ୍ଟମାସ ହଲିଡ଼େ ପୁରା ଛୁଟି ଅଛି। ସେଇଠୁ ମୁଁ 3 ଦିନ ଛୁଟି ନେଇଯିବି ଅଫିସରୁ। ତା ପୂର୍ବରୁ ମୁଁ ଭାବିଥିଲି କି ସଫାସଫି କରିକି ଟିକେ ସବୁ କରିବି, କିନ୍ତୁ ଏଇ ଯେଉଁ ପାଗ ଯେମିତି ହେଲାଣି, କ'ଣ କେମିତି କରିବି ସେଇଟା ଯାହା ହେବ ଆଉ କ'ଣ। ବେଶୀ କିଛି ନୁହଁ, ମୁଁ ଦୁଇଟା ତିନିଟା ଜିନିଷ ସଫାସଫି କରିବାର ଥିଲା। ଯାହା ଯେମିତି ହେବ ତାକୁ ତ ମୋ ହାତରେ ତ ଆଉ କିଛି ନାହିଁ। କିନ୍ତୁ ଯିବା ପୂର୍ବରୁ ମୁଁ ଯେମିତି ହେଲେ ବି ଆପଣମାନଙ୍କ ସହିତ ଫ୍ଲିପକାର୍ଟ ହଲ୍ଟା ସେୟାର କରିକି ଯିବି। ସେ ହଲ୍ଟା ଯଦି ମୁଁ ମାନେ ସେଲ୍ ଭିତରେ ସେୟାର କରିଥାନ୍ତି, ହୁଏତ ଆପଣ ଯଦି ପସନ୍ଦ ଆସୁଛି, ଆପଣମାନେ ବି ପରଚେସ୍ କରିପାରିଥାନ୍ତେ। କିନ୍ତୁ ମୁଁ କ'ଣ କରିବି, ସେ ତ ଏପର୍ଯ୍ୟନ୍ତ ମୋତେ ରିସିଭ୍ ହେଇନି ସେମିତି କିଛି। ଜମା ଦୁଇଟା ତିନିଟା ରିସିଭ୍ ହେଇଛି, ଆଉ କିଛି ହେଇନି। ସବୁ ଅଛି କାଲି ପରଦିନ ଭିତରେ ଆସିବାର। ଦେଖିବା କ'ଣ କେମିତି ହଉ, ଆସୁଛି କି ନାହିଁ। ବର୍ଷା ତ ହେଉଛି ଏତେ ଜୋରେ। ଏବେ ଆଉ ଡେରି ନ କରିକି ମୁଁ ଯାଉଛି ଲଞ୍ଚଟା ବନେଇଦେବି। ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ମୁଁ ଭାବିଛି, ବହୁତ ଭାବିଥିଲି, କିନ୍ତୁ ଶାଗ ଫାଗ ଟିକେ ହେଇପାରିଲାନି, ମାର୍କେଟ ଯାଇ ହେଲାନି, ମାନେ ପଳେଇ ଆସିଲୁ ଆମେ ପାର୍କରୁ ଯାଇକି। ଆଉ ଅଲଗା କିଛି ଭାବିଛି, ଯେତିକି ଯାହା ଭାବିଛି ସେଇଟା କେମିତି କ'ଣ ବନଉଛି, ଲଞ୍ଚରେ କେମିତି କ'ଣ ପ୍ରିପାରେସନ୍ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ତ ବନେଇବା ଆଜି ଆମର ବାଦାମ ଚଟଣି, ମାନେ ଯେଉଁଟା ଇଡ଼ଲି ଦୋସା ସେମିତି ବାଦାମ ଚଟଣି ନୁହଁ, ପଖାଳ ସହିତ ଯେଉଁ ବାଦାମ ଛେଚା ଯେଉଁଟା କୁହନ୍ତି, ସେଇ ଟାଇପ୍ର ବନିବ। ଆଉ ମାଛ ମୁଣ୍ଡ, ଲାଞ୍ଜ ଆଉ ଗୋଟେ ପିସ୍ ଅଛି, ତ ଆକୁ ନ ପକେଇକି ଗୋଟେ ଛିଞ୍ଚଡ଼ା ହେବ, ମାଛ ଛିଞ୍ଚଡ଼ା, ସବୁ ପରିବା ପକେଇକି। ତ ଯିବା ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିଦେବା, ଭୋକ ବି ଟିକେ ଟିକେ ହେଲାଣି। ପରିବା କ'ଣ ଅଛି ଦେଖିଦେବା। ପରିବା ପ୍ରାୟତଃ ସବୁ ଥିବ ୟା ଦେହରେ। ଟମାଟୋ, କଖାରୁ ଅଛି ଗୋଟେ, ଆଉ ବାକି ସବୁ ପ୍ରାୟ ଅଛି। ଜହ୍ନି, ପୋଟଳ, ଏଥିରେ କାଙ୍କଣ ଥିଲା, ହଁ, କାଙ୍କଣ ବି ଅଛି। ଯେତିକି ପରିବା ଅଛି, ଆମର ଗୋଟେ ବଢ଼ିଆ ଛିଞ୍ଚଡ଼ାଟା ହେବ ପଖାଳ ସହିତ। ଯିବା ଶୀଘ୍ର ଶୀଘ୍ର ଆରମ୍ଭ କରିଦେବା। ସାଙ୍ଗମାନେ, ଏଠି ମୋର ପରିବା କଟାକଟି କରିବା ପାଇଁ ପୁରା ରେଡ଼ି କରିଦେଇଛି। ଏବେ ପନିକି ଧରିକି ପୁରା ଭଲସେ ସବୁ ପରିବା ଗୁଡ଼ା କଟାକଟି କରିଦେବି। ଷ୍ଟାର୍ଟ କରିବା କଖାରୁରୁ। ମାନେ ଏଠି ସବୁ ମୁଁ କଟାକଟିକି ପୁରା ରେଡ଼ି କରିଦେଇଛି। ଜହ୍ନିଟା ଅଲଗା ରଖିଛି, କାହିଁକିନା ଏଇଟା ଜହ୍ନିଟା ଫାଷ୍ଟ ଧୋଇକି ତାପରେ କାଟି ଦେଇଛି, କାହିଁକିନା ପାଣି ପାଣି ରହିବ, ଜମା ବି ଅଧିକ ପାଣି ବାହାରିବ ଭାଜିଲା ବେଳେ। ପ୍ରଥମେ ଆମେ ପରିବା ଗୁଡ଼ାକ ଭାଜିଦେବା। ସୋରିଷ ତେଲ ନେଇଯାଇଛି। ଆକ୍ଚୁଆଲି ସୋରିଷ ତେଲରେ କଲେ ଏଇଟା ବହୁତ ଭଲ ଟେଷ୍ଟି ଆସେ। ଦେନ୍ ଜହ୍ନିକୁ ଛାଡ଼ିକି ଆଉ ବାକି ସବୁ ପରିବା ଗୁଡ଼ା ପକେଇକି ଭାଜିଦେବା। ଲୁଣ ମୁଁ ଏଥିରେ ଏବେ ପକଉନି, କାହିଁକିନା ଲୁଣ ପକେଇଲେ ହିଁ ପାଣି ବାହାରିବ। ଏଇ ଟିକେ ଭାଜି ହେଇଯାଉ, ତାପରେ ଲୁଣ ପକେଇବି। ଆକ୍ଚୁଆଲି ସେପଟେ ଭାଜି ହେବା ଭିତରେ ମୁଁ ଏପଟେ ମସଲା ବି କଷି ନେଇଯିବି, କାହିଁକିନା ମାନେ ଖାଇବା ଟାଇମ୍ ହେଇଗଲାଣି, ଭୋକଟା ବି ଜୋରେ ହେଲାଣି। ତ ଏଠି ମସଲା ମୁଁ କଷି ନେଇଯିବି। ଲୁଣ ପକେଇଦେବି। ଲୁଣ ଦେଖିକି ପକେଇବାର ଅଛି, କାହିଁକିନା ମୁଁ ଅଲରେଡ଼ି ମାନେ ଭଜା ଭଜି ଯେଉଁ ହେଉଛି ପରିବାଟା, ସେଥିରେ ବି ଟିକେ ପକେଇବି। ତ ଆଡ଼ଜଷ୍ଟ କରିକି ଦେଖିକି ପକେଇବାର ଅଛି। ଲୁଣ ପକେଇକି ପିଆଜଟାକୁ ଏବେ କ'ଣ କରିବା ନା ପୁରା ଭାଜି ହେବା ପାଇଁ ଛାଡ଼ିଦେବା।
ଅଦା ରସୁଣ ପେଷ୍ଟ ପକାଇଦେବା। ଟମାଟୋ ପକାଇ ଦେଉଛି। ଏଇଟା ହେଉଛି କାଶ୍ମୀରୀ ମିର୍ଚି ପାଉଡ଼ର, ଜଷ୍ଟ ଟିକେ ଭଲ କଲର୍ ଆସିବା ପାଇଁ, ରାଗ ପାଇଁ ନୁହଁ ଏଇଟା। ରାଗ ଲଙ୍କା 1 ଚାମଚ, ଚିକେନ୍ ମସଲା 1 ଚାମଚ। ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲସେ କଷିଦେବା। ମସଲା ଆମର ଏଠି ଦେଖନ୍ତୁ ପୁରା ଭଲସେ କଷି ଆସିଲାଣି। ଏବେ କ'ଣ କରିବି ନା, ଯେଉଁ ମାଛ ରଖିଥିଲି ଭଜା ମାଛ, ତାକୁ ପକାଇଦେବି। ମାଛ କ'ଣ କରିବା ନା, ଏମିତି ମାନେ ଆକୁ ଟିକେ ଏମିତି ଖଣ୍ଡ ଖଣ୍ଡ କରିବାର ଅଛି। ଯେଉଁ ଗୋଟା ଗୋଟା ଅଛି ଏମିତି ଖଣ୍ଡ ଖଣ୍ଡ କରିଦେବା। ଏ ମୁଣ୍ଡଟାକୁ ବି ଟିକେ ଏମିତି ଛେଚିଦେବା ଏଇଥିରେ। ପକେଇ କଷିବା ହେଇଗଲାଣି 2ରୁ 3 ମିନିଟ୍। ଏବେ କ'ଣ କରିବା ନା, ଯେଉଁ ଭଜା ହେଇକି ପରିବା ଅଛି ତାକୁ ପକାଇଦେବା। ତା ସହିତ ଜହ୍ନି ବି ଆଡ଼୍ କରିଦେବି। ଏବେ ଟିକେ ଭଲସେ ଗୋଳେଇ ଗାଳେଇ ଦେବା। ଏବେ ଟିକେ ପାଣି ଦେଇଦେବା, କାହିଁକିନା ପରିବାଟା ପୁରା ଭଲସେ ସିଝିନି। ପାଣି ଦେଇକି ଗୋଳେଇ ଗାଳେଇ ଦେଇକି ପୁଣି ଥରେ ଟିକେ ଘୋରେଇ ଦେବା 4ରୁ 5 ମିନିଟ୍ ପାଇଁ। ଏଇଟା ପ୍ରାୟ ସବୁ ସିଝି ଆସିଲାଣି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଟିକେ ହାଇ କରିଦେଇକି ଏଇ ଯେଉଁ ଅଧିକ ଏକ୍ସଟ୍ରା ଦେଖାଯାଉଛି ଗ୍ରେଭି ନା, ସେଗୁଡ଼ାକୁ ଟିକେ ଡ୍ରାଏ କରେଇଦେବା। ହେଲା, ପରିବାଟା ବି ଆମର ଭଲସେ ଶୁଖିଗଲାଣି, ମାନେ ସରି, ପରିବାଟା ଭଲସେ ସିଝିଗଲାଣି। ସ୍ମେଲ୍ ପୁରା ମସ୍ତ ହେଉଛି। ଖାଲି ୱେଟ୍ ଆକୁ ପଖାଳ ସହିତ କେମିତି ଖାଇବାର ଅଛି। ତାକୁ କ'ଣ କରିବା ନା, ଏମିତି ଟିକେ ଟିକେ ସ୍ମାସ୍ ଟାଇପ୍ର ବି କରିଦେଉଥିବେ, କାହିଁକିନା ପରିବାଟା ପୁରା ଗୋଟା ଗୋଟା ରହିଲେ ଭଲ ଲାଗେନି। ଟିକେ ଟିକେ ମାନେ ସବୁ ପରିବା ଏମିତି ଟିକେ ମିଶି ମାସି ଗଲେ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଆକୁ କ'ଣ କରିଥିବେ ନା, ଏମିତି ଟିକେ ଟିକେ ମଝିରେ ଏମିତି ସ୍ମାସ୍ ଟାଇପ୍ର କରିଦେଉଥିବେ। ଏବେ ଲାଷ୍ଟରେ ଜଷ୍ଟ ଟିକେ ଗରମ ମସଲା ଉପରେ ଏମିତି ପକାଇଦେବା। ୟାକୁ ଗୋଳାଇ ଗାଳେଇ ଦେବା। ଆମର ତରକାରୀଟା ପୁରା ରେଡ଼ି, ମାଛ ଛିଞ୍ଚଡ଼ା। ଏବେ କ'ଣ କରିବା ନା, ଗ୍ୟାସଟାକୁ ଅଫ୍ କରିଦେବା। ଏବେ ଯିବା ବାଦାମ ଚଟଣିଟା ବନେଇଦେବା। ବାଦାମ ଚଟଣି ପାଇଁ ଏଠି ମୁଁ କଟା ପିଆଜ କିଛିଟା ନେଇଯାଇଛି, କଞ୍ଚା ଲଙ୍କା କିଧର ଗୟା। ବାଦାମର ଏଠି ମୁଁ ଯେଉଁ ଉପର ଚୋପା ଗୁଡ଼ାକ ତାକୁ କାଢ଼ି ଦେଇଛି। ସବୁ ଯାକ ପକେଇବିନି, ଯେତିକି ଦରକାର ସେତିକି ଏଠି ମୁଁ ନେବି। ଏବେ ଆ ସହିତ ଟିକେ ଗୋଟେ କଞ୍ଚା ଲଙ୍କା ପକେଇଦେବା। ଏଇ ଗୋଟେ ଏନଫ୍ ଲାଗୁଛି ହେଇଯିବ ବୋଲି, ପ୍ରବଳ ରାଗ। ଏବେ ଏଥିରେ ଟିକେ ଜଷ୍ଟ ଲୁଣ ପକେଇକି ଆକୁ ପୁରା ଭଲସେ ଛେଚା ଛେଚି କରିଦେବା। ଏମିତି ପୁରା ଭଲସେ ଛେଚିଦେବା। ଦେଖନ୍ତୁ, ଏଠି ପୁରା ଭଲସେ ଛେଚି ହେଇଗଲାଣି। ବେଶୀ ମାନେ ଗୁଣ୍ଡ କରିଦେଲେ ଭଲ ଲାଗିବନି। ଆଉ ମୁଁ ଏଠି ନା ସୋରିଷ ତେଲ ଆଡ଼୍ କରିନି। ମୋତେ ବାଦାମ ସହିତ ସୋରିଷ ତେଲ ଫ୍ଲେଭରଟା ଏତେ ଭଲ ଲାଗେନି। ତ ଏବେ ଆଉ କାଢ଼ିଦେବା ଗୋଟେ ଜାଗାରେ। ତ ଏଠି ମୋର ପଖାଳଟା ପୁରା ରେଡ଼ି। ଆକ୍ଚୁଆଲି ଏଇଟା ଟିକେ ରାଗ ଅଛି, ତ ସେଥିପାଇଁ ଆଉ କିଛି ମୁଁ ଆଣିନି ଲଙ୍କା ଫଙ୍କା। ଏଇଟା ଟିକେ ଟେଷ୍ଟ କରିଦେବା। କ'ଣ କରିବା ରାତି ଖାଇବାକୁ?
କ'ଣ କହୁଛୁ?
କ'ଣ କରିବା ରାତି ଖାଇବାକୁ?
ରାତିକୁ କ'ଣ କରିବା? ଦେଖିଲ, ବର୍ଷା ଛାଡ଼ିଲାଣି ସେପଟେ।
ହଁ, ଛାଡ଼ିଗଲାଣି, ଥଣ୍ଡା ପବନ ହଉଛି।
ହଉ ତାହେଲେ ଆଜି ଟିକେ ଯାଇ ବାହାରେ ଖାଇଦବା ଆଉ ବିରିୟାନୀ ଫିରିୟାନୀ ଆଉ ବହୁତ ଦିନ ହେଲେ ଖିଆ ହେଇନି।
ବର୍ଷା ଏ ଶୀତ ଲାଗିବ ପୁରା।
ଶୀତ କ'ଣ, ସେ ବର୍ଷା ତ ଛାଡ଼ିଲେଣି, ପଳେଇବା ଆଉ ଜ୍ୟାକେଟ ଖଣ୍ଡେ ଖଣ୍ଡେ ଗଳେଇକି, ନହେଲେ ସେମିତି ପଳେଇବା, ସେତେ ଶୀତ ଲାଗୁନି ବାହାରେ।
ଓହୋ, ତାହେଲେ ତମେ ମୋତେ ବିରିୟାନୀ ଲୋଭ ଦେଖେଇକି ନଉଛ ହେଲା, କିନ୍ତୁ ମୁଁ ଜାଣିଛି ଶୀତ ଜୋର ହେଉଛି। ବାହାରିବି ତ?
ହଉ।
ବାହାରୁଛି।
4 seater.
8 seater.
ହଁ, 8 seater।
Biryani ଖାଇବ ତ?
ହୁଁ, ଆଉ କ'ଣ ତନ୍ଦୁରରେ କ'ଣ ଅଛି?
ତନ୍ଦୁରରେ ଅଛି।
ଗାର୍ଲିକ ଚିକେନ ଅଛି କିଏ ଜାଣିଥିବ।
ଷ୍ଟାର୍ଟ କର, କୁହ କେମିତି ହେଇଛି ଟେଷ୍ଟ।
ତ ଷ୍ଟାର୍ଟିଂ ହବ ଏଠୁ, ରାଇତାରୁ। ଜୁସ୍ଟା ଏକ୍ସଲେଣ୍ଟ ଜୁସ୍ ଅଛି।
ଟେଷ୍ଟି ଅଛି।
ଏଟା ଠିକ୍ ଅଛି, ବଟ୍ ମୁଁ ଯେହେତୁ ଟିକେ ଅଧିକ ଲୁଣ ଖାଏ, ଯେହେତୁ ଲୁଣ ଟିକେ ପଡ଼ିବ। ବିରିୟାନୀଟା ମୁଁ ହାତରେ ଖାଇବାକୁ ଟ୍ରାଏ କରୁଛି, କାହିଁକିନା ମୋତେ ହାତରେ ଖାଇବାକୁ ଭଲ ଲାଗେ। ସ୍ପୁନ୍ ନେଇ ଖାଇବାକୁ ବିରିୟାନୀ ଏତେ ପସନ୍ଦ ଲାଗେନି। ତ ଖାଇ କହୁଛି କେମିତି ଲାଗୁଛି। ରାଇସ୍ ଆଉ ମସଲା ସବୁ ଠିକ୍ ଠାକ୍ ଅଛି, ବାକି ଚିକେନ୍ ବି ସିଝିଛି ଭଲ, ସବୁ ଠିକ୍ ଠାକ୍ ଅଛି। ତମେ ଟ୍ରାଏ କର।
ଚିକେନ ଗାର୍ଲିକ ଏଇଟା ଏମିତି କ'ଣ ଦେଖାଯାଉଛି?
ଭଲ ଅଛି, କଲର୍ ୟୁଜ୍ କରୁନାହାନ୍ତି।
କଲର୍ ୟୁଜ୍ ମାନେ, ବଟ୍ ଟେଷ୍ଟ ବି ଭଲ ଅଛି।
କ'ଣ ଖାଇବ?
ନା, ଆଉ କିଛି ଖାଇବିନି, ଚାଲ ଯିବା।
ପଳେଇବା।
ପୁରା ସବୁ ସଫା ଏକାଥରେ।